କଥା କହିଲେ କିଛି ନାହିଁ, ସେ ହେଉଛନ୍ତି ଦଶ ଅବତାରୀ ମଣିଷ। ପାଣ୍ଡୁ ପାଣ୍ଡେ ପାଣ୍ଡି ପ୍ରକାର କେତେ ପ୍ରକାର, ଚୁନୁ ପାଣ୍ଡେ ପାଣିଆ କେତେ ପ୍ରକାର ବ୍ୟବସ୍ଥା ବାହାରିଲାଣି। ମୁଁ କହି ରଖିଲା ଚାହୁଁଛି, ପାଣ୍ଡିଆନ ବିଷୟରେ ଆଉ କିଛି କଥା ନାହିଁ। ଏଠି ଯେଉଁ ନେତା ମନ୍ତ୍ରୀଙ୍କର ଯେଉଁ ଅପାରଗ କୁଶାସନ ଚାଲିଛି, ସେଇ ବିଷୟରେ ଖଇତାର ଅଜଗା ପଣେ ମାଇପ ବସିଛି ଚାକୁଣା ମୁଡ଼େ, ଯେଉଁ କଥାଟା ଉକ୍ତିଟା ଦିଆଯାଇଛି, ଏଇଟା କେବେ ଭୁଲ ନୁହେଁ। ଆଜି ଆମ ନେତା ମନ୍ତ୍ରୀ 147 MLA, 21 ଯେଉଁ MP ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆଙ୍କର ଅଜଗାପଣେ ଆମର ଓଡ଼ିଶାବାସୀ ଆଜି ଯେଉଁ ଜନସାଧାରଣ ଜନସମୁଦାୟ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ସବୁ ଯାଇକି ମାନେ ଗୋଟେ ବ୍ୟବସ୍ଥା ଏମିତି ହେଇଗଲାଣି, ଗୋଟେ ମାନେ ତଳିତଳାନ୍ତ ଅବସ୍ଥାକୁ ଗଲେଣି। ତ ସେଇ ଜିନିଷଟାକୁ ଆଜି ଆମେ କାହିଁକି କହୁଛୁ ନା, ଏ ଯେଉଁ ଅଜଗା ନେତୃତ୍ୱ ଅଛନ୍ତି, ଇଏ କରିଛନ୍ତି। ଗୋଟେ ସଚିବ ଆସିକି ଏଠି ବିକାଶ ବୋଲିକି କହିବା ଲାଗି ଆସୁଛନ୍ତି, ସଚିବ ବିକାଶ କରିବ। ନେତା ମନ୍ତ୍ରୀ 23 ବର୍ଷ ହେଲା କରିଥିଲ କ'ଣ? ତମେ ସବୁ ଯୋଉ ଛେଳି ମେଣ୍ଢା ଭଳିଆ ସବୁ ଶୁଣ୍ଢକୁ ମୋଡ଼ି ହେଇକି ବନ୍ଧା ହେଇକି ଅଛ, ଇଏ ବ୍ୟବସ୍ଥା ଏଠି ଚାଲିବନି। ଏଠି ସଚିବର ବିକାଶ ଚାଲିବନି, ଏଠି ତାମିଲର ଶାସନ ଚାଲିବନି। ନିଜେ ନବୀନ ବାବୁଙ୍କର ଯଦି ସସାହସ ଅଛି, 2024 ଇଲେକ୍ସନ ନିଜେ ଆସନ୍ତୁ ପ୍ରଚାର କରିବା ପାଇଁ। ନିଜେ ଯଦି ପ୍ରଚାର କରିବା ଲାଗି ଆସିବେ, ଜାଣିବେ ତଳିତଳାନ୍ତ ଅବସ୍ଥାରେ ଲୋକମାନେ କେଉଁଭଳି ଭାବରେ କେଉଁ ବ୍ୟବସ୍ଥାରେ ଅଛନ୍ତି ଆଉ ତାଙ୍କର ସମାଧାନ କେମିତି ହେଇପାରିବ, ତାଙ୍କର ଯେଉଁ ଅସୁବିଧା ଅଛି, ଏ ଅସୁବିଧାର ସମାଧାନ କେମିତି ହେଇପାରିବ, ଏ ଜିନିଷଟା ଦେଖିବେ। ବାହାପିଆ ଗୁଡ଼ା ସବୁ ମିଛ ଭାଣ୍ଡୁଆ ଗୁଡ଼ାକ। ଏଠି ଲୋକ ବୁଝିଲେଣି, ଲୋକ ଆଉ ତାଟିଆ କାମୁଡ଼ି ଶୁଣ୍ଡୁକୁ ମୋଡ଼େଇକି ଜାକି ହେଇକି ନାହାନ୍ତି। ଲୋକ ବୁଝିଲେଣି, ଆବାଜ ଉଠିଲାଣି, ତଳୁ ତଳୁ ପୁରା ଆବାଜ ଉଠିଲାଣି। ଜାଣିଥିବେ, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଯୋଉ ଫେସବୁକ୍, ସବୁଠି ଆବାଜ ଉଠିଲାଣି। କାହା ପାଟିରେ ଏମିତି ନାହିଁ ଯୋଉଠି ଆବାଜ ଉଠୁନି। ତ ସବୁ ଜାଗାରେ ବିରୋଧ ହେଲାଣି। ସିଏ କାଳି ମାଡ଼ କରୁଛନ୍ତି, କିଏ କହୁଛି ମୁଁ ଗୁଳି ମାଡ଼ କରିବି, କିଏ କହୁଛି ମୁଁ ଗୋବର ମାଡ଼ କରିବି, ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ ଆବାଜ ଉଠିଲାଣି। ଆଉ ଲୋକ ଚୁପ୍ ରହିବେନି। ଏଥରକ ଅନ୍ୟାୟ ଦୁର୍ନୀତିର ପ୍ରତିକାର କରିବେ, ପ୍ରତିବାଦ କରିବେ। ଇଏ କହିଲି ପା, ମାନେ ଘଇତାର ଅଜଗା ପଣେ ମାଇପ ବସି ଚାକୁଣା ମିଳେ। ସେ ନିଜେ ଅଜଗା, ଚାଲି ବୁଲି ପାରୁନାହାନ୍ତି, କାହା ସହିତ ଦେଖା କରିପାରୁନାହାନ୍ତି। ଚାଲୁଛନ୍ତି ବା ଦେଖିବେ ଆପଣ, ଗୋଟେ କ'ଣ କହୁଛନ୍ତି, ଯୋଉ ମାହାଲା ମାଣ୍ଡା ବାବା ଯୋଉଭଳି ଭାବରେ ଚାଲନ୍ତି, ଯୋଉ ଡୁଙ୍ଗୁରୁ ପିଟନ୍ତି, ସେଇଭଳି ଭାବରେ ଇଏ ଚାଲୁଛନ୍ତି, ବସୁଛନ୍ତି, ଆଖି ମାରୁଛନ୍ତି, ହାତ ଠାରୁଛନ୍ତି। ଇଏ କି ପ୍ରକାର ଚିଫ ମିନିଷ୍ଟର ଭାଇ? ଦେଶରେ ଏମିତି କୋଉଠି ଚିଫ ମିନିଷ୍ଟର ନାହାନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି ବୁଲି ଆସି ଏମିତି ଚିଫ ମିନିଷ୍ଟର ଆପଣ ପାଇବେନି କୋଉଠି। ଇଏ ନମ୍ବର ୱାନ୍ ସେଇଥିପାଇଁ, ଆଉ ନମ୍ବର ୱାନ୍ କିଛି ନାହିଁ। ନମ୍ବର ୱାନ୍ ସେଇଥିପାଇଁ ହାତ ହେଲା ମାହାଲା ମାଣ୍ଡା ବାବା ହଉଛନ୍ତି ନବୀନ ପଟ୍ଟନାୟକ, ଆଉ କିଛି ନାହିଁ। ଇଏ କେତେ ଲେଡିଜ ସବୁ ସେବା କରିକି ଗଲେଣି ଦୁନିଆ, ମନ୍ତ୍ରୀ, MLA, ଅର୍ଚ୍ଚନା ନାଗ ଠାରୁ ଆରମ୍ଭ କରିକି କେତେ ନାଗ ସବୁ ବାହାରିଲେଣି। ଆଉ ଇଏ ପୁଣି ଗୋଟେ ନାଗ ବାହାରିଛି, କ'ଣ ଆଙ୍କ ନା ଯୋଉ ଶ୍ୱେତା ବୋଲିକି କହୁଛନ୍ତି, ଇଏ ପୁଣି ଗୋଟେ ନାଗ ବାହାରିଲାଣି। ଇଏ କେତେବେଳେ କାହାକୁ ଧଞ୍ଚିବ ତାର ବି ଠିକ ଠିକଣା ନାହିଁ। ଇଏ ସବୁ ଅନ୍ୟାୟ ଇଏ ଯୋଉ ଚାଲିଛି, ୟାର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହବ, ବ୍ୟସ୍ତ ହବ।
ଲୋକ
ମାନେ ଖରାପ ଥିଲା କି ଏବେ ଭଲ ହେଇଯିବ? ଇଏ ପା ହୃଷ୍ଟପୃଷ୍ଟ ଅଛନ୍ତି, ଜିମ୍ ଫିମ୍ କରୁଛନ୍ତି, ମଦ ପିଇକି ମାତାଲ ହେଇକି ବୁଲୁଛନ୍ତି। ଆଉ ଇଏ ଯୋଉ ଆଙ୍କର ହେଲା କେତେବେଳେ କ'ଣ ହେଲା କି ଇଏ କେତେବେଳେ ଅସୁସ୍ଥ ହେଇଯାଇଛନ୍ତି, ଇଏ ଆସିକି ସୁସ୍ଥ କରିଦବ, ସେଇଟା କିଛି ନାହିଁ। ଜୋଶ ଟିକେ ବଢଉଛନ୍ତି, ଏଇଟା ହଉଛି କଥା।